ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ତ ଆଜିର ସକାଳ ଷ୍ଟାର୍ଟ ହେଇଗଲାଣି। ଏବେ ବାହାରି ଯାଇଛୁ ମାଇଁଙ୍କ ଘରକୁ ଯିବୁ। ସୁମି ଦେଇର ଆଉ ମୋର ମିଶିକିନା ଯିବୁ ମାଇଁଙ୍କ ଘରକୁ। ମାଇଁଙ୍କ ସହିତ ବହୁତ ଦିନ ପରେ ଦେଖାହେବ। ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଦେଖିବା।
ପୂଜା ପଳେଇଛି ମାମୁଁଙ୍କ ଘର, ବାହାରି ସାରିଲାଣି। ମାଇଁ ମୋତେ କଲ୍ କରିକି ଡାକିଥିଲେ ଯିବା ପାଇଁ। କ'ଣ କରିବି, ପାର୍ଲର କାମ ପାଇଁ ଯାଇପାରିଲିନି। ତ ମାଇଁଙ୍କର ତ ଜବ୍ ହେଇଗଲା ପୁରୀରେ। ଆପଣମାନେ ସମସ୍ତେ ବ୍ଲଗ୍ ଦେଖୁଛନ୍ତି ମାମୁଁଙ୍କର, ଜାଣିବିଛନ୍ତି। ତ ମାଇଁ ଆସିଛନ୍ତି ଛୁଟିରେ, ଦୁର୍ଗା ପୂଜା ଛୁଟିରେ ତ ଆସିଛନ୍ତି। ସିଏ ତାଙ୍କର ପହରଦିନ, ମାନେ କାଲି ସିଏ ଯିବେ ବାହାରିକି। ମୋ ଭିଡ଼ିଓଟା ପୋଷ୍ଟ କଲାବେଳକୁ ଟିକେ ଲେଟ୍ ହେଇଯିବ। ତ ପୂଜା ଆଉ ସୁମିତ ଯାଇଛନ୍ତି ଆଜି ମାଇଁଙ୍କୁ ଦେଖା କରିବା ପାଇଁ। ମୁଁ ଯାଇପାରିଲିନି ଟିକେ କାମ ପାଇଁ। ନେକ୍ସଟ ଟାଇମ୍ ମାଇଁ ଆସିଲେ ମୁଁ ଯିବି ସିଓର ତାଙ୍କୁ ଦେଖା କରିବା ପାଇଁ। ତ ଚାଲନ୍ତୁ, ପୂଜା ଆଉ ସୁମି ଦେଇ ଯାଇଛନ୍ତି ଆଜି ମାମୁଁ ଘର। କ'ଣ ହବ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବେ। ଆଉ ମୁଁ ଆଜି ଟିକେ ମୋର ହାତ ଗୁଡ଼ା ଟିକେ ଟ୍ୟାନ୍ ହେଇଯାଇଛି, ତାକୁ ହାତଟା ଟିକେ ବ୍ଲିଚ୍ କରିବି। ଆଉ ଯାହା ବି କରିବି କାମ, ଟେଲରିଂ କାମ ଯାହା ଅଛି, ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ମାମୁଁ ଘରେ କେମିତି କ'ଣ ସବୁ ଚାଲିବ, ସେପଟର ମାହୋଲ ପୂଜା ଆପଣମାନଙ୍କ ସହିତ ସେୟାର କରିବ। ଆଉ ଭିଡ଼ିଓ ଯେହେତୁ କୁମାର ପୂର୍ଣ୍ଣିମା ଆସୁଛି, ଆଉ ମୋର ଭିଡ଼ିଓ ପୋଷ୍ଟ କଲାବେଳକୁ ବହୁତ ଲେଟ୍ ହେଇଯାଇଥିବ, ତ ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓ କେମିତି କ'ଣ ଆଜିର ଦିନଟା ଆମର ଷ୍ଟାର୍ଟ ହେଉଛି।
ଆରଥରକ ଆସିଥିଲେ ଘି ପିଠା ଛଣା ହେଇଥିଲା।
ଓଇ।
ମାମା, ଆରଥରକ ଆସିଥିଲି ଏଇ ପିଠା କରୁଥିଲ, ପୁଣି ଏଥରକ?
ଆରଥର ଘି ପିଠା ହଉଥିଲା।
ଏଥର ଆରିସା ପିଠା।
ଏଥର ଆରିସା ପିଠା ହଉଛି।
ହଁ।
ଆଉ ଷଣ୍ଢ ଗୋଟେ ବୃଷଭ ଗୋଟେ ନା ନାହିଁ?
ହଁ।
ଷଣ୍ଢ ଗୋଟେ ବୃଷଭ ଗୋଟେ ନାହିଁ?
ହଁ ବା।
ସେ ଯୋଉମାନେ ଦେଖୁଛନ୍ତି ସେମାନେ ହିଁ କହିବେ, ମୁଁ ବୁଝେଇ ଦଉଛି। ଷଣ୍ଢ ଯିଏ ଗୋରୁବାରେ ରହିବ, ବୃଷଭ ଯିଏ ସେ ଶୋଇବ ଶିବ ମନ୍ଦିରରେ।
ମନ୍ଦିରରେ ରହିବ। ଜାଣିପାରିଲୁ? ତୁ ଶିବ ମନ୍ଦିର ଗଲେ ଆଗେ କାହାକୁ ଦର୍ଶନ କରୁଛୁ? ବୃଷଭକୁ ନା?
ହଁ।
ନା ଆଗେ ଶିବଙ୍କୁ ଦର୍ଶନ କରୁଛୁ?
ମୁଁ ଷଣ୍ଢ ଦର୍ଶନ କରୁଛି।
ପକଉନୁ ନା ତା।
ଆଉ ଗୋଟେ ମୋର କମ୍ପ୍ଲେନ ଅଛି ତୋ ନାଁରେ।
ମୋ ନାଁରେ? ମୁଁ କ'ଣ କରିନି? ସବୁଠି କମ୍ପ୍ଲେନ ମୋ ନାଁରେ ହଉଛି। ଆଉ ହଉ କୁହ।
ଯେତେବେଳେ ଯାହା ଗୋଟେ ବୁଢା ନାଗି ଦେଲେ, ତୁ କାହିଁ ନେଇକି ବୁଢାଟାକୁ ଦଉନୁ? ଭଲ ପାଉନୁ?
କୋଉଟା?
ଯୋଉ ଜିନିଷଟା ଧର ଆସିଲୁ, ମୁଁ ଦେମି କି ବୁଢୀ ଦବ, ବୁଢାକୁ ନେଇଯା ଗୋଟେ ଦବ ବୋଲି, ତ ମୁଁ କାହିଁ ଏତେ ଖରାପ ନେଉଛି? ବୁଢାକୁ ତୁ ଭଲ ପାଉନୁ?
କିଏ କହିଲା? ତମେ ପଚାରିବ। ମୁଁ କଣ ପାଇଁ କହିବି ମୁଁ ଭଲ ପାଉଛି କି ନାହିଁ?
ସେଇଆ।
ତମେ ପଚାରିକି ବୁଝ।
ହଉ, ମୁଁ ଯାଏଁ ଆଜି ପଚାରିବି।
ହଁ। ଦେଇ ଆସିନି ଆଜି, ସୁମି ଦେଇ ଆସିଛି।
ସୁମିରେ ହେଲାଣି ନା ରେଗୁଲାର ହେଲାଣି ବା?
ସୁମି ଦେଇର ରେଗୁଲାର ମୁଁ ଜାଣିନି। ଅଜା, ପୁଣି ନଡ଼ିଆ କୁଚ କଣ କରିବ?
ନଡ଼ିଆ ହବ କାକେରା, ଆରିସା କାକେରା। ପଢିନୁ?
ହଁ, ପଢୁଛି।
ତମ ବେଳେ ନାହିଁ କି ସେ ପାଠଟା?
ନା।
ଆରିସା କାକରା ହାତୀ ମିଠା।
ତାପରେ କି ପିଠା ହବ?
ତାପରେ ହବ
ପୂଜା ଦେଇ ପିଠା।
ଚକୁଳି ପିଠା। ଯେତେ ପିଠା କରିକି ଖାଉଛ ଖା।
ଆମେ ଆଉ କଣ ନ ଖାଉଛୁ?
ପୂଜା ଦେଇ କୁମାର
ଆମେ ଯାହା
ନାଇଁ, କଣ କରୁଛ? ଆଇଟମ୍ କଣ?
ଆଇଟମ୍ ଇଲିଶି ମାଛ ମୁଣ୍ଡ କରିକି ଛେଞ୍ଚଡ଼ା, ପରିବା, ମାଛ ମୁଣ୍ଡ ଛେଞ୍ଚଡ଼ା।
ବାସୁଛି କିନ୍ତୁ ମତେ ଗନ୍ଧଉଛି।
ଭେଜିଟେରିଆନ ଲୋକଙ୍କୁ ତ ଗନ୍ଧେଇବ ଆଉ।
ହେଇଗଲାଣି?
ନା, ଆଉ ଟିକେ ହବ। ପତ୍ରଟା ଟିକେ ଲେଟ୍ ହବ ତ। ମୁଁ ଫାଷ୍ଟ ଟାଇମ୍ କଲି ଆଜି। ବୋଉ ସବୁବେଳେ କରନ୍ତି, ବୋଉ ଆଜି କରୁଛନ୍ତି ସେପଟେ ଗୋଟେ କାମ।
ପିଠା।
ସେଥିଲାଗି।
ଫାର୍ଷ୍ଟ ଟାଇମ୍ରୁ ସେକେଣ୍ଡ ଟାଇମ୍ ହେଇଯିବନି? ଆଉ କ'ଣ କରୁଛ?
ହଁ, ହବ। ଆଉ ଡାଲମା ହେଇଛି।
ଭାତ ହେଇଛି।
ଭାତ ହେଇଛି। ଏଟା ନନଭେଜ ଲୋକଙ୍କ ପାଇଁ। ଆମର ଅରୁଆ ଭାତ ଘିଅ ପକେଇ ଡାଲମା ଲଗେଇ ଖାଇବୁ।
ଆଚ୍ଛା।
ରହୁଛ? ଶୁକ୍ରବାର ପଳେଇବ।
ଆଉ ମାଇଁ ପଳେଇବ ଗୁରୁବାର।
ଗୁରୁବାର ଦିନ ଯିବ? କାଲି ବା?
କାଲି, ହଁ।
କାଲି ପଳେଇବ ମାଇଁ, ପହରଦିନ ମୁଁ ପଳେଇବି ଆଉ।
କୋଉଦିନ ଆସିଲ?
ଆଜି ବା ସଣ୍ଡେ।
7-5 ଦିନ ହେଇଯିବ ନା? ହଉ, ଆଉ ଆମେ ତ ରହିପାରିବୁନୁ ମାଇଁ ଗଲା ବେଳକୁ। ତମେ ମାଇଙ୍କୁ ଆମ ପାଇଁ ଟିକେ ବାଟେଇ ଦେଇକି ଯିବ ମାଇଙ୍କୁ ଆଉ।
ତୁ ତ ଏବେ ଆସିନଥାନ୍ତୁ, ରାତିକି ଆସିଥାନ୍ତୁ, ସକାଳୁ ମାଇଁକି ବାଟି ଦେଇକି ଯାଇଥାନ୍ତୁ।
ରାତିରେ ବା ଆମର କାମ ଅଛି। ତମେ ଆମେ ପଳେଇକି ଆମେ ତ ଆସିପାରିବୁନୁ। ତମେ ଏଇଥରକ ମୋ ପାଇଁ ବାଟେଇ ଦେଇକି ଯିବ, ଆରଥରକ ଆସିଲେ ମୁଁ ତମ ପାଇଁ ବାଟେଇ ଦେବି। ମାଇଙ୍କୁ ହେଲା, ହଉ।
ସେ ସିଷ୍ଟମ ନାହିଁ, ମାଇଁ କହୁଛନ୍ତି।
ମାଇଁ କହିଲାଣି ସେ ସିଷ୍ଟମ ନାହିଁ।
ସେ ସିଷ୍ଟମ କରିବାକୁ ପଡ଼ିବ ଆଉ। ଲୋକ ଯୋଉ ସିଷ୍ଟମ ଖୋଜିବେ ସେଇ ସିଷ୍ଟମ।
କିନ୍ତୁ ମାଇଁ ବି ଯୋଉଟା କହିଲା ଅବଶ୍ୟ ଠିକ୍। କ'ଣ ପାଇଁ ଠିକ୍? ପ୍ରଥମ ଯିବ ବାଟେଇ ଦେବାଟା ଯେମିତି, ଆଉ ଦ୍ୱିତୀୟ ଥରକୁ ଆଇଲେ ଯାହା ବି ହେଲେ ଘରକୁ ତ ଆସିବ, ଯିବ, ନାଗି ରହିବ। ଆମେ ବି ଯିବା ଆସିବା ସେମିତି ନାଗି ରହିବ, ମାଇଁ ଥିଲା ପର୍ଯ୍ୟନ୍ତ ନାଗି ରହିବ। କିନ୍ତୁ ଏଇଟା ମାଇଁ ଯୋଉଟା କହିଲା ସିଷ୍ଟମଟା, ଆଜି ସିଷ୍ଟମଟା କାଲିକି ଆଉ ଥରେ ନା, ଆଜି ସିଷ୍ଟମଟା ଅଲଗା, କାଲି ସିଷ୍ଟମଟା ଅଲଗା। ସେଟା ଠିକ କଥା କହିଛନ୍ତି, କାରଣ ସାର୍ ମ୍ୟାଡ଼ାମ ନା।
ଓହୋ।
ପୂଜା ଯାଉନୁ।
କୁଆଡ଼େ ଯିମି?
ମାଉସୀ।
ହଉ ହଉ, ଯାଉଛି।
ଏଇଟା ଧରିଛି, ଏଇଟା କି ମଞ୍ଜି କହନି?
ଏଇଟା ହଉଛି ଝୁଡ଼ଙ୍ଗ ମଞ୍ଜି।
ମୁଁ ବି ଜାଣିନି।
ହଁ, ସେ ଖୋଲ ନଈକୂଳିଆ ଛୁଆ, ନଈକୂଳିଆ ଛୁଆ ନୁହେଁ କି?
ଏଇଟା ହଉଛି ଝୁଡ଼ଙ୍ଗ ମଞ୍ଜି।
ତୁ ବା ନଈକୂଳିଆ ଛୁଆ, ତୁ ନଈକୂଳିଆ ଛୁଆକୁ ସପୋର୍ଟ କରିବୁ। ସେଇଆ ଆମେ ମାନୁଛୁ, କୋ ତ ନଈକୂଳିଆ ଛୁଆ, କିନ୍ତୁ ନଈକୂଳରେ ପଡ଼ିନାହାନ୍ତି।
ଏଇ ଦି ଜଣ ହଉଛନ୍ତି ନଈକୂଳିଆ ଛୁଆ, ଏଇ ଦି ଜଣ।
ନା କଣ ପୂଜା, ନଈକୂଳିଆ ଛୁଆ କିନ୍ତୁ ନଈକୂଳିଆରେ ବଢିନୁ।
ନା।
ଆସିଲେ ବୋଧେ ଛମ୍ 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 ଛମ୍। ପିକୁ କି କ'ଣ? କ୍ଷୀରି ଖାଇଥିଲ? ହଉ ଚାଲ ଯିବା, ମୋ ସହିତ ଯିବ। ଦେଇ ଆସ, ନହେଲେ ଛାଡ଼ି ଦେଇକି ପଳେଇବି। ଛାଡ଼ି ଦେଇକି ପଳେଇବି ନା। ମାମା ଆସିବେ? କ'ଣ ଖାଇଛ ଆଜି ସକାଳୁ? କ୍ଷୀରି ଖାଇଛ? ହଉ। କିଏ କରିଥିଲେ? ବୋଉ। ଆସ ଆସ ମାଉସୀ, ଖରା ହେଲାଣି, ପଳେଇବା ନା ଛାଇ ହେଲାଣି? ପାଗଟା ଟିକେ ନରମ ଅଛି ନା କି? ଚାଲ ଯିବା। ଜିତି, ଖାଇବା ଷ୍ଟାର୍ଟ ହେଇଗଲାଣି। ଡାଲମା କଣ ଦଉଛ ମାଇଁ?
ଡାଲମା ଟିକେ ଗୋଳେଇ ଖାଉନୁ, ଖାଲି ଶୁଖିଲା ଭାତ କେମିତି ଖାଇବୁ? ହଷ୍ଟେଲରେ ନାହିଁ, ଡାଲି ନାହିଁ, କିଛି ନାହିଁ।
ମାଛ ଦବ ନା ଖାଲି ଡାଲମା?
ଏ ଖାଇଲେ।
ବୁଝିପାରିଲ ତ? ବରଯାତ୍ରୀ ଯିବୁ, ତାପରେ ବାହାଘର ହବ। ବରଯାତ୍ରୀ ଯାଇକି କଣ ଦେଖିବେ?
ବାହା ହଉଛନ୍ତି।
ଦିଦି, ଆଜି କ'ଣ ହେଇଛି? ଏଟା କ'ଣ ଲଗେଇଛ ହାତରେ?
ମତେ କଣ ଲଗେଇ ଦେଇଛ? ପ୍ରାକ୍ଟିସ କରୁଛ ତମେ। କଣ ମତେ ଲଗେଇଛ ତମେ କୁହ, ମୁଁ ଜାଣିନି କଣ।
ନା, ତୁମେ କୁହ କ'ଣଟେ ଲଗା ହେଇଛି?
ଆଜି ବ୍ଲିଚ୍ କରାହଉଛି।
ତାପରେ ଏଟା କଲେ କ'ଣ ହବ?
ମାନେ ବେନିଫିଟ୍ସ କଣ, ଯୋଉମାନେ ସମସ୍ତେ ଘରେ ଏନି ଟାଇମ୍ ରହୁଥିବେ 24 ଘଣ୍ଟା, ତାଙ୍କ ପାଇଁ ମେନିକ୍ୟୁର ପେଡିକ୍ୟୁରଟା ପରଫେକ୍ଟ, ଯୋଉଟା କି ତାଙ୍କୁ ରିଲାକ୍ସ ଲାଗିବ ଆଉ ରେଜଲ୍ଟ ବି ଭଲ।
ଆଉ ଏଟା?
ଆଉ ଏଟା ହଉଛି ଯୋଉମାନେ ସମସ୍ତେ ବହୁତ ଖରାରେ ବୁଲୁଥିବେ କି ଡଷ୍ଟ ଫଷ୍ଟ ଏରିଆରେ ଯାଉଥିବେ, ବହୁତ ଟ୍ୟାନ୍ ହେଇଯାଇଥିବ ହାତ, ତ ସେ ଜାଗାରେ ଯଦି ତାଙ୍କର ୱାକ୍ସିଂ କରନ୍ତୁ କି ମେନିକ୍ୟୁର ପେଡିକ୍ୟୁର କରନ୍ତୁ, ସେ ଜାଗାରେ ସେ ବ୍ଲିଚ୍ କରିକି ମେନିକ୍ୟୁର ପେଡିକ୍ୟୁର କି ବ୍ଲିଚ୍ କରିକି ୱାକ୍ସିଂ କଲେ ସେଇଟା ବହୁତ ବଢିଆ ରେଜଲ୍ଟ।
ଏଟା କ'ଣ ଖାଲି ହାତ ଗୋଡ଼ ନା ଆଉ କୁଆଡ଼େ କିଛି ବି ହେଇପାରିବ?
ଫେସ୍ଟା ବି ତୁମେ କରିପାରିବ, ଯୋଉମାନଙ୍କର ଟାଇଟ୍ ସ୍କିନ୍।
ଓହୋ, ଯାହାର ଲୁଜ୍ ଓହୋ, ହେଇପାରିବନି।
ଟାକୁ ସେନ୍ସିଟିଭ। ହଁ, ପିମ୍ପଲ ସ୍କିନ୍ ତ ବିଲକୁଲ ନୁହଁ।
ବାସ୍ ଫେସ୍ ଆଉ ଗୋଡ଼ ହାତ ଏଇ ତିନିଟା।
ବ୍ୟାକ୍ ସାଇଡ୍ ବି କରାହୁଏ, ଯୋଉମାନଙ୍କର ବହୁତ ଟ୍ୟାନ୍ ହେଇଯାଇଥାଏ।
ଓହୋ, ସେଠି ବି କରାଯାଏ?
ସେଟା ବି କରାଯାଏ। ଆଉ ଆର ବେଶୀ ଗୋଟେ ଜିନିଷ ଟିକେ କଷ୍ଟ ଲାଗେ, କିନ୍ତୁ 100% ମସ୍ତ ତା ରେଜଲ୍ଟ। କିନ୍ତୁ ଏଇଆ, ଯୋଉମାନଙ୍କର ବହୁତ ଟ୍ୟାନ୍ ଥାଏ, ହାତ ବହୁତ ଇଚିଂ ହୁଏ, ବହୁତ ହାତ କୁଣ୍ଡେଇ ହୁଏ, ଏତେ କୁଣ୍ଡେଇ ହୁଏ ଯେ ମାନେ 15 ମିନିଟ ରଖିବାଟା ବହୁତ କଷ୍ଟ, କିନ୍ତୁ ରେଜଲ୍ଟ ବହୁତ ବଢିଆ।
ହୁଁ ହୁଁ ଭଗବାନ। ତାହେଲେ
ସୁନ୍ଦର ହବା ପାଇଁ ହେଲେ ତ ଏତିକି କରିବାକୁ ପଡିବ ନା।
ତାହେଲେ ଯାହାକୁ ଟିକେ ଲଗେଇଦବା ଇଏ, ତାକୁ ଗୋଟେ କଣ ଦବା କୁଣ୍ଡେଇ ରାମ୍ପିବା ପାଇଁ।
ନା, କୁଣ୍ଡେଇ ରାମ୍ପିବା ପାଇଁ ନୁହଁ, ମୁଁ ଏଇ ମୋ କଥା କହୁଛି। ମୁଁ ମୋ ମାଉସୀଙ୍କ ବାହାଘର ବେଳକୁ କରିଥିଲି, ତାପରେ ବି ଥରେ ଦିଥର କରିଛି। କିନ୍ତୁ ଏଇଆ ବହୁତ ଇଚିଂ ହୁଏ, ବହୁତ ଡଷ୍ଟ ଏରିଆରେ ଯିବା ଆସିବା କରିକି ବହୁତ ଟ୍ୟାନ୍ ହୁଏ, ବହୁତ ଇଚିଂ ହୁଏ। କିନ୍ତୁ ଆଜି
ତୁମେ ତ ତୁମ ଫେସ୍ରେ ଟୋଟାଲ କରୁନଥିବ, କାହିଁକି ନା ତୁମର ତ ପୁରା ସେନ୍ସିଟିଭ ସ୍କିନ୍ ପୁରା।
କଣ?
ତୁମେ ତୁମ ଫେସ୍ରେ କରୁନଥିବ ବ୍ଲିଚ୍? ବ୍ଲିଚ୍ ଟୋଟାଲ ନା?
ନା। ମୁଁ ଫେସରେ ବିଲକୁଲ କରେ ନା। କେବଳ ଡିଟ୍ୟାନ୍ ଫେସିଆଲ, ସେଟା ପୁଣି ଏବେ ଏବେ କରାହଉଛି।
ସେଇ ତ କହୁଛି। ହଁ ହଁ
ଆଉ ହଉଛି ଯଦି ବ୍ଲିଚଟା ହାତଟା କଲ, ତାହେଲେ କିନ୍ତୁ 100% ସିଓର କି ଭଲ ରେଜଲ୍ଟ ଆସିବ, କିନ୍ତୁ ବହୁତ ଇଚିଂ ହବ। ମୋର ଆଗରୁ ବହୁତ ଇଚିଂ ହଉଥିଲା, ବହୁତ ମାନେ tan ହେଇଯାଏ।
ଆଜି?
ଆଜି କିଛି ଲାଗୁନି।
ଯା।
ଆଜି କିଛି ଲାଗୁନି। 10 ମିନିଟ୍ ଅଲରେଡି ହେଇସାରିଲାଣି, ଏବେ ଟିକେ ଟିକେ ଲାଗୁଛି। କିନ୍ତୁ ମାନେ ଟୋଟାଲ ଏତିକି ଟାଇମ୍ ମାନେ ସ୍ଥିର ହେଇକି ରହିପାରିବ ନା।
ଓହୋ।
ଇଚିଂ ହବ, କୁଣ୍ଡେଇ କଣ୍ଟ୍ରୋଲ ହେଇପାରିବନି, ଯୋଉଠି ଥା ଯେମିତି ଥା କୁଣ୍ଡେଇବାଟା ଥା।
ହଁ, ସେଟା ତ କଣ୍ଟ୍ରୋଲ କରିହବନି ଆଉ। କୁଣ୍ଡେଇ।
କିନ୍ତୁ ଆଜି ମୁଁ ସବୁବେଳେ ଏବେ ମଝିରେ ମଝିରେ ପ୍ରାକ୍ଟିସ କରୁଛ ବୋଲି ପ୍ରାୟ ଟାଇମ୍ ମେନିକ୍ୟୁର ପେଡିକ୍ୟୁର କରାହଉଛି, ସେଥିପାଇଁ ଇଚିଂ ହଉନି, ଟ୍ୟାନ୍ ନାହିଁ ନହେଲେ।
ହଁ, ହଁ। ସେଥିଲାଗି। ଦେଖନ୍ତୁ ଦିଦିଙ୍କ ହାତ କେମିତି ହେଇଛି, ଯେମିତି ଦେଖାଯାଉଛି କହିଲ।
ଆଉ ମତେ ଟିକେ ଡର ଲାଗେ, ଫୁଟକା ଫୁଟକା ଟାଇପର ଆସେ କିନ୍ତୁ।
କେମିତି ଦେଖାଯାଉଛି କହିଲ? ଯେମିତି ତେଲ ଫେଲ ପଡିଗଲେ ଯେମିତି ଫୁଟୁକା ହେଇଗଲେ ଯେମିତି ପେଷ୍ଟ ଫେଷ୍ଟ ଲଗେଇ ଦିଅନ୍ତି, ପୁରା ସେମିତି ଟାଇପର ହେଇଛି ପୁରା ହାତ ଦେଖାଯାଉଛି।
ମାନେ ବ୍ଲିଚ୍ କରିବେ କି ଫେସରେ କିଛି ଜିନିଷ କରିବେ, ତୁମକୁ 24 ଘଣ୍ଟା ଯାଏ କିଛି ୟୁଜ୍ କରିବେନି। ଆଉ ସାବୁନଟା କି ଫେସ୍ ୱାଶ, ସାବୁନଟାର ସୋଢା ଅଂଶ ରହେ, ସେଥିପାଇଁ ଯିଏ ବ୍ଲିଚ୍ କରିବେ ୟୁଜ୍ କରିବେନି ଆଉ।
ତ ଚାଲ, ଏଟା କମ୍ପ୍ଲିଟ୍ ହେଲା ପରେ ଦେଖିବା ଆଉ କ'ଣ ରେଜଲ୍ଟ। ଲଗେଇ ସାରିଲା ପରେ ଗୋଟେ ଭଲ ଡ୍ୟାନ୍ସ ଷ୍ଟେପ୍ ବି ବାହାରିବ, ଯୋଉଟା ଦିଦି ଆଉ କିଛି ସମୟ ପରେ ଆମକୁ ଶିଖେଇବେ। ତ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ। ହେଇ ଦେଖନ୍ତୁ, ଦିଦି ଆପଣ ତାଙ୍କ ପୋଜିସନକୁ ଗଲେ, ତାପରେ ଡ୍ୟାନ୍ସଟା ଷ୍ଟାର୍ଟ ହବ। ଦିଦି ହଉ, ଦିଦି ହଉ, ସେ ଡ୍ୟାନ୍ସଟା ଟିକେ। ଦର୍ଶକମାନେ ବସିଛନ୍ତି ତୁମର ସେ ଗୋଟିଏ ଝଲକ ଦେଖିବା ପାଇଁ। ଥରେ ଦେଖେଇ ଦିଅ, ମୁଁ କ୍ୟାମେରା ବନ୍ଦ କରିଦେବି। ଦିଦି ଆଉ ଟିକେ ଆଗକୁ ନାଚୁଥିଲେ, ହେଲେ ଯେତେବେଳେ କ୍ୟାମେରା ଅନ୍ କରିଦେଲି ସେ ବନ୍ଦ କରିଦେଲେ। ଠିକ୍ ଅଛି, ନିଶ୍ଚିତ ଆପଣଙ୍କୁ ଦେଖେଇବି, ଭିଡ଼ିଓରେ ଲାଗି ରହିଥାନ୍ତୁ।
ମୋର ହାତଟା ବ୍ଲିଚ୍ କରିଦେଲି ଆଉ ଯାଉଛି ମୁଁ ଏବେ ଟିକେ ଆମେ ଖାଇଦେବୁ ମିଶିକିନା। ଆପଣମାନେ ତ ଦେଖିଲେ, ପୂଜା ଆପଣମାନଙ୍କ ସହିତ ସେୟାର କଲା କି ମାମା ପିଠା ବନଉଛନ୍ତି, ମାଉସୀ ବି ଅଛନ୍ତି। ସେପଟର ମାହୋଲ ମୋତେ ଦେଖିକି ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ମୁଁ ଯାଇପାରିଲିନି। ନେକ୍ସଟ ଟାଇମ୍ ସିଓର ଯିବି। ଆଉ ଅଜା ତାଙ୍କର ତାଙ୍କ କାମରେ ବ୍ୟସ୍ତ, ମାନେ ନଡ଼ିଆ କୋରାକୋରି ତାଙ୍କର କରୁଛନ୍ତି। ଯାଉଛୁ ଆମେ ଟିକେ ଖିଆପିଆ କରିଦେବୁ। କରିସାରିଲା ପରେ ତାପରେ ଆପଣମାନେ ଦେଖନ୍ତୁ, ପୂଜା ଆଉ ସୁମିତ ହେରିକା ପୁଣି ବାହାରି ବୁରିକିନା ଆସିବେ, ଦେଖିବା ଆଉ।
ଦିଦି, ଆଜି କ'ଣ ଆଇଟମ୍ ଆସିଛି?
ଆଜି ବଢ଼ିଆ ଆଇଟମ୍ ଆସିଛି।
ଫାଷ୍ଟ ସ୍ପେଶାଲ ଦଳା ଦଳି।
ଦଳା ଦଳି ଗୋଟେ ହଉଛି, ସ୍ପେଶାଲ ଦଳା ଦଳି ଗୋଟେ ହଉଛି। ପୁରା ରାଗ କରିଛି, ଖାଇପାରିବ ତ?
ତୁମେ ଖାଇପାରିବ ନା କୁହ, ମୁଁ ରାଗ ଖାଇଦେବି। ତୁମେ ହୁ ହୁ ହବ ଏକାଥରେ।
ଦଳାଟା ହଉଛି ଆଜି, ମୁଁ ଆଜି ଆଣିଛି ପଖାଳ, ସେଥିପାଇଁ ଦଳାଟା ଟିକେ ନେଇ ଆସିଛି।
ତା ଦେହରେ ଅଛି
ମୋର ଏଇଟା ପଖାଳ ଭାତ, ଆଳୁ ଭଜା। ରୀତାଙ୍କର ହଉଛି ଭାତ, ଗରମ ଭାତ, ଅଣ୍ଡା ତରକାରୀ।
କେତେଟା ତା ଭିତରେ ଆହୁରି ଦହି ଅଛି, ଯୋଉଟା ଆମେ ରଖିଦେଇଛୁ।
ଦହି ବୋଉ ଦେଇଥିଲା ଆଜି ଖାଇବା ପାଇଁ। ରୀତା ଆଇଁଷ ଆଣିଛନ୍ତି ତ ଦହିଟା ଖାଲି ପେଟରେ ଖାଇଦବା ଆଉ, ନାଇଁ?
ଖାଇସାରିଲା ପରେ ଖାଇସାରିଲା ପରେ ତାକୁ ଖାଇଦବ।
ଆଉ ଆଜି ମୁଁ ଆମ ଯୋଉ ପ୍ଲେଟଟା ଥିଲା ପାର୍ଲରରେ, ସେଇ ପ୍ଲେଟଟାକୁ ଏକ୍ସଚେଞ୍ଜ କରିକି ଘରୁ ଆଣିଛି ଟ୍ରେ।
ଆଜି ମୋ ପାଇଁ ଟ୍ରେ ଆଣିଛନ୍ତି, ଯୋଉଥିରେ ମୁଁ ଶୁଭାରମ୍ଭ କରୁଛି।
ଆଜି ଟ୍ରେ ଆସିଛି ପାର୍ଲରରୁ। ଟ୍ରେରେ ସବୁ ଖିଆ ବଢିଆ ଲାଗିବ, ଘର ଭଳିଆ ଲାଗିବ। ମିନି ହାଉସ୍। ଆଉ ଆମର ସରିଗଲା ହାତ କାମ ସବୁ, ଏବେ ଖାଇବା position
ଦେଖିପାରୁଥିବେ କେମିତି glow glow କରୁଛି।
Glow ନା ସେଟା। ଚାଲ।
ତ ଚାଲ ଖାଇନେବା।
ଖାଇବା ଷ୍ଟାର୍ଟ କର, ଲେଟ୍। ଖାଇବା ଷ୍ଟାର୍ଟ ହେଲାଣି।
ଷ୍ଟାର୍ଟ ହେଇସାରିଲାଣି।
ଅଣ୍ଡା ତ ଦିଟା ଆଣ, ଆଜି କାହିଁ ଗୋଟେ ଅଣ୍ଡା ଆଣିଛ? ମତେ କ୍ୱେଶ୍ଚିନ୍ ଆନ୍ସର ଦିଅ।
ଦିଟା ଅଣ୍ଡା ଆଣିଲା ମୋର ଡେଲି ମାଡ଼ଗୋଳ ହୁଏ, କାହିଁକିନା ମୁଁ କେଶର ଖାଇଦିଏ, ତମେ ତା ଉପରଟା ଯୋଉଟା ତୁମେ କହୁଛ ଏତେ ବଡ଼ ହେଇଯାଏ, ମୁଁ ଏତିକ ଖାଇପାରିବିନି। ତମେ କାହିଁ ଏଥର ଗୋଟେ ଅଣ୍ଡା ନେଇକି
ଦିଟା ଅଣ୍ଡା ଆଣିଲେ ଆମର ସବୁବେଳେ ନଷ୍ଟ ହୁଏ।
ସେଥିପାଇଁ
ମୁଁ କହିଥିଲି ତାଙ୍କୁ ଦେଢ଼ଟା ଆଣିବାକୁ, ସିଏ ଆଣିଛନ୍ତି ଗୋଟେ। ଗୋଟେରେ ଆମର ମନ ଶାନ୍ତି।
କାହିଁକି ନା
ମୋର ଏଇଟା ମୁଁ ଖାଏ, ସେଇଟା ସିଏ ଖାଆନ୍ତି, ଆଉ ମାଡ଼ଗୋଳ ହବନି ନା।
ରାଜ ପଡ଼ିଛି, ଯୋଉଟାର ଅଣ୍ଡାର କିଛି ନଷ୍ଟ ହବନି। ଦିଦିଙ୍କର ଉପର, ମୋର ହେଲା ଭିତର।
ପୂଜା ଯେମିତି କହିବ, ତମେ ଆଉ ମାଡ଼ଗୋଳ ଲାଗିବନି, ଗୋଟିଏ ଅଣ୍ଡା ଆଣିବ। ସତକୁ ସତ ଗୋଟିଏ ଅଣ୍ଡା ଆଣିଲେ ଠିକ। ତରକାରୀଟା ଦେଖିପାରୁଥିବେ, କଲର୍ କେତେ ବଢ଼ିଆ ହେଇଛି, ଟେଷ୍ଟ ବି ବଢ଼ିଆ ହେଇଛି। ଏଟା ହାପୁଡ଼ି ଦବା।
କାହିଁକିନା ଟିକେ ଆଇଁଷ ପତ୍ର ଟିକେ ତେଲ ନହେଲେ ହବନି, ଯାହା ଟିକେ ଆଇଁଷିଆ ଲାଗିବ ନା।
ତେଲ ସେଥିପାଇଁ।
ସେଥିପାଇଁ ଟିକେ ତେଲ ମସଲା ଟିକେ ପଡ଼ିଯାଇଛି ଆଉ।
ଓହୋ, ମୋର ପଖାଳ ଆଜି ଦଳା ଦଳି ପୁରା ଏକ ନମ୍ବର। ଦଳା ପୁରା ଟେଷ୍ଟି ହେଇଛି ନା?
ବଢ଼ିଆ ଲାଗୁଛି।
କାଲି ବି ଦଳାଟା ଠିକ ଲାଗିଥିଲା।
କାଲି ସବୁ କ'ଣ ଟମାଟର ବାଇଗଣ ନା? ଟମାଟର, ବାଇଗଣ, କାକୁଡ଼ି।
ଆଜି ପୋଟଳ ଆଳୁ।
ଟମାଟୋ, ବାଇଗଣ, ଲଙ୍କା ଆଉ ଖାଇବା ଚାଲ।
ସବୁ ଟେଷ୍ଟି। କ'ଣ କ'ଣ ଚାଲିଛି?
ଆଜି ପୂଜା।
ଉପବାସ କଲେ କ'ଣ ହବ, ନ କଲେ କ'ଣ ହବ ନା କ'ଣ? ନା ନା, ମୁଁ ପାଣି ପିଇଛି ନା ଆଉ।
ନା, ମୁହଁ କହୁଛି ବା।
ହେସ୍।
ମାଇର ସେଟା।
ଯିଏ ମାନିଲା ମାନିଲା, ଯିଏ ନ ମାନିଲା ନାହିଁ।
ମାନିବା ମାନେ ସମସ୍ତେ ଦୁନିଆ ତ ବହୁତ ଜଣ ମାନୁଛନ୍ତି। ମାନେ ବି ମାନୁଛନ୍ତି, କିନ୍ତୁ ମାନେ ଦେହ କାହା ଦେହ ମାନେ କ'ଣ ସେଇଟା ବି ଦେଖିବାର ଅଛି। ଦେହ ନେଇକି ଯଦି ଖରାପ ହୁଏ ତାହେଲେ ଫାଷ୍ଟିଂ କରିବନି।
ଏକାଥରେ ଫାଷ୍ଟିଂ ବେଡ୍ରେ ହେଇଯିବ।
ବାସ୍, ସେଇ ଜିନିଷ ଭାରି problem।
ନା ମାଉସୀ, ତମେ କର ନା କର ନା?
ନା।
ବାଇଆଣୀ ଭଳିଆ କାଇଁ କହିଛୁ?
ସେ ମୁଣ୍ଡଟା ଶୁଖଉଛନ୍ତି, ଓଦା ହେଇଛି।
ଓ, ଆଜି କୁମାର ପୂର୍ଣ୍ଣିମା କରିବୁ।
ଆଜି ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ମୁଁ ଆଉ
କୁମାର ପୂର୍ଣ୍ଣିମା ତ ଆମ ପାଇଁ ନୁହଁ ନା।
ପିକୁ।
ଇଏ କ'ଣ?
କ'ଣ ଚାଲିଛି କ'ଣ? ହଉ ମାଉସୀ, ତମେ କଥାବାର୍ତ୍ତା ହଉଥା, ଆମେ ଯାଉଛୁ, ବିଦାୟ। ଗଲେ ପା ଘରେ କାମ ଅଛି। ଅଜା, ତମେ ଯାଉଛ କି ଆମ ସୋଲେଇ ଅଫିସ? ଆଉ ମତେ ଟିକେ ନେଇକି ଯାଉନ।
ସେଇଠି ସାଙ୍ଗ ହେଇ ପଳେଇବ। ଚାଲ, ତମେ ଚାଲ, ତମ ପଛେ ପଛେ ଆମେ ଯାଉଛୁ।
ଆଚ୍ଛା, ହଉ ହଉ, ଯିବା। ମାଉସୀ, ଗୀତ ବୋଲୁଛ ନା?
ବାବା, ଫେର କ'ଣ ଆସିବ କି?
ନା, ପିଆଜ ଆସିବ, ଅଦା ଆସିବ।
ମାଉସୀ, କ'ଣ ଗୋଟେ ଗୀତ ବୋଲୁଥିଲ ନା କ'ଣ?
ଗୀତ ତୁମେ ଏଇ କ'ଣ କହୁଛୁ? ତମେ ଏଇ କଥା ହେଲ ନା ବିଦାୟ ଦିଅ, ମୁଁ ସେଇଆ କହିଲି, ବିଦାୟ ଦିଅ ଏ ସଜନୀ, ଆଉ ଏ ଜୀବନେ ଦେଖା ହବନି।
ହେ ପ୍ରଭୁ, ଆମର ତ ସବୁବେଳେ ଦେଖା ହବ।
ନା, ଏଇଖିଣା ଗଲେ ପଛେ ପଛେ ତମେ ଯାଇକି ଭେଟ କରିବ। ଏ ଜୀବନେ କାଇଁ ଦେଖା ହବନି?
ହଁ। ନିଶ୍ଚିତ ଦେଖା ହବ।
କ'ଣ କହୁଛୁ ମାମୁଁ?
ଯେତେବେଳେ ଯାହା ସହିତ ଦେଖା ହବନି, ସେଟା କି କହିପାରିବେନି କେତେବେଳେ ଦେଖା ହବନି ନା କ'ଣ? ବାଏ ବାଏ, ଆସ ଆସ, ବାଏ ବାଏ ପିକୁ। ହେ, ଚୁଟି ରହିଛି, ସେ ପଳେଇଲେ ଯିବ। ଦେନ୍ ଦେଖିବା ଚାବି ଏଠି। ଯିବା ଘରକୁ, ଘରେ ଦେଖା ହବ। କ'ଣ ଖିଆ ଚାଲିଛି?
Ice cream.
Ice cream tasty ଲାଗୁଛି ନା? ମ୍ୟାଙ୍ଗୋ ଫ୍ଲେଭର ବୋଧେ।
କେମିତି ଲାଗୁନି?
କିଏ ଆଣିଥିଲେ?
ମାମୁଁ।
ମାମୁଁ, ହଉ ଖାଇଦିଅ ଭାଣିଜି।
ତିନିଟା ଆଣିଥିଲି, ରୀତା ପାଇଁ, ତୋ ପାଇଁ, ମୋ ପାଇଁ ନା। ବହୁତ ଟେଷ୍ଟି ଲାଗୁଛି।
Thank you କହିଦଉନୁ ଭିଡ଼ିଓରେ।
ମାମୁଁ, thank you.
Thank you.
ମଧୁ, ଦେଖ, ତୁ ଯଦି ଦେଖେ ତ ବାଘ ଉଡ଼ିଲା। ଟେଷ୍ଟି ଲାଗୁଛି, କିନ୍ତୁ ମେଲ୍ଟ ହେଇଯାଇଛି। କାମ କରୁଥିଲେ ଆମେ।
ମୋଟା ଖାଇଦେବି। ଅସଲି ଆମ୍।
ଅସଲି ପୁରା ଅସଲି।
ନକଲି ନକଲି।